ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଅସନ୍ତୁଷ୍ଟ ବିଦ୍ରୋହୀ ବିଧାୟକଙ୍କୁ ମନାଇବାରେ ସକ୍ଷମ ହୋଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କୌଣସି ମୁହୂର୍ତ୍ତରେ ମହାରାଷ୍ଟ୍ରରେ ରାଜନୈତିକ ସମୀକରଣ ବଦଳିବାରେ ଆଶଙ୍କା ଦେଖାଦେଇଛି। ଏହାସହ ଉଦ୍ଧବଙ୍କର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଏବେ ଟଳମଳ। 40ରୁ ଅଧିକ ବିଧାୟକ ବିଦ୍ରୋହୀ ହେବା ପରେ ଏବେ ଆଉ 17 ସାଂସଦ ସିନ୍ଧେଙ୍କୁ ସମର୍ଥନ ଦେଉଥିବା ଚର୍ଚ୍ଚା ହେଉଛି। ଏମାନଙ୍କ ମଧ୍ୟରେ ବାସିମ ସାଂସଦ ଭାବନା ଗାବିତ, ଠାଣେ ସାଂସଦ ରାଜନ ବିଚାରେ, ରାମଟେକ୍ ସାଂସଦ କୃପାଳ ତୁମାନେ ଆଦି ନିଜ ନିଜର ସମର୍ଥନ ସିନ୍ଧେଙ୍କୁ ଜଣାଇଛନ୍ତି। ଆଉ କିଛି ସାଂସଦ ଏକନାଥଙ୍କୁ ନିଜର ସମର୍ଥନ ଜଣାଇ କହିଛନ୍ତି ଯେ ଆମେ ପାର୍ଟିର ହିତ ପାଇଁ ସବୁକିଛି କରିପାରିବୁ। ସେପଟେ ଦଳରେ ବିଦ୍ରୋହୀଙ୍କର ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ପାର୍ଟି ସୁପ୍ରିମୋ ଉଦ୍ଧବ। ବୁଧବାର ସୋସିଆଲ ମିଡିଆରେ ଲାଇଭ୍ ପ୍ରେସମିଟ୍ କରି ସେ ନିଜର ବିଦ୍ରୋହୀ ବିଧାୟକମାନଙ୍କୁ ଫେରିଆସିବା ପାଇଁ କହିଥିଲେ, କିନ୍ତୁ ଏହାର କିଛି ଫଳ ପଡ଼ିନଥିଲା ଅଥବା ପରିସ୍ଥିତିରେ ସୁଧାର ଆସିନଥିଲା। ସ୍ଥିତି ସଜାଡ଼ିବାକୁ ଶିବସେନା ପକ୍ଷରୁ ବିଧାୟକ ଦଳ ବୈଠକ ଡକାଯାଇଛି। Bureau report, Mobile News 24/7।